କୁହାଯାଏ ଯେ ପରସ୍ପରର ମନକୁ ବୁଝିପାରିବା ହିଁ ଭଲ ପାଇବା, ଆଉ ଯାହାକୁ ଭଲ ପାଉଥିବେ ତା ମନ କଥା ବୁଝି ହୁଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେତେବେଳେ ସମ୍ପର୍କ ବିଗିଡ଼ିଥାଏ ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପରର ମନ କଥା ବୁଝିପାରନ୍ତି ନାହିଁ। ଆଜି ଆପଣଙ୍କୁ ଏମିତି ଏକ ସତ୍ୟ ଘଟଣା କହିବାକୁ ଯାଉଛି, ଯାହା ଭାଇମାନଙ୍କ ପାଇଁ ଏବଂ ବାପାମାନଙ୍କ ପାଇଁ ଶୁଣିବା ଉଚିତ। ମୋର ଆଜି ବି ସେଦିନ କଥା ମନେ ଅଛି। ମୋର ବିବାହର 3 ବର୍ଷ ପରେ ମୁଁ ଭାରତକୁ ଫେରି ଆସିଥିଲି। ବିମାନ ବନ୍ଦରରେ ମୋର 2 ବର୍ଷର ଝିଅ ଆଲିଆ ସହିତ ଘରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୋ ଆଖି ଦୀପାକୁ ଖୋଜୁଥିଲା, କିନ୍ତୁ ତାକୁ ନ ଦେଖି ପାଇବାରୁ ମୁଁ ଟିକେ ବିଚଳିତ ହୋଇପଡ଼ିଲି। ଘର ଲୋକଙ୍କ ସହ ଭେଟିବା ପରେ ଆଲିଆକୁ କୋଳରେ ନେଲି। ସେ ଜୋରରେ କାନ୍ଦିବାକୁ ଲାଗିଲା। ରାଜୀବ, ଆଲିଆକୁ ମୋତେ ଦେ, ଦିଦି କହିଲା। ମୁଁ ସଙ୍ଗେ ସଙ୍ଗେ ଦିଦିକୁ ପଚାରିଲି, ଦିଦି, ଦୀପା କାହିଁକି ମୋତେ ନେବାକୁ ଆସିଲେନି? ତାପରେ ଏତେ ଛୋଟ ଝିଅକୁ ମଧ୍ୟ ପଠାଇଦେଲେ। ବ୍ୟସ୍ତ ହନା, ସେ ଘରେ ତୋ ପାଇଁ ରୋଷେଇ କରୁଛି। ସେ ପ୍ରତିଦିନ କେଉଁ କାମ କରେ କି? ଆଜି ସମସ୍ତେ ତୋତେ ଭେଟିବାକୁ ଆସିଛନ୍ତି, ସେଥିପାଇଁ ସେ ରୋଷେଇ କରୁଛି। ମୁଁ ଦିଦି କଥା ଶୁଣିବା ପରେ ଚୁପ୍ ହୋଇଗଲି। ବିମାନ ବନ୍ଦରରୁ ଘରକୁ 1 ଘଣ୍ଟାର ଯାତ୍ରା ଥିଲା। ମୁଁ ପୁରା ରାସ୍ତା ଆଲିଆ ସହିତ ଖେଳୁଥିଲି। ସେ ମୋତେ ଦେଖି ହସୁଥାଏ। ସବୁକିଛି ଭଲ ଲାଗୁଥାଏ, କିନ୍ତୁ ହୃଦୟ ଟିକେ ଦୁଃଖିତ ଥିଲା। ଖାସ୍ ଦୀପା ବି ଆସିଥାନ୍ତା। 3 ବର୍ଷ ବିତିଗଲାଣି, ତାଙ୍କର ଖାଦ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା କି ମୋତେ ଦେଖା କରିବାଠୁ? ମୋ ହୃଦୟରେ କିଛି ଅଜବ ପ୍ରଶ୍ନ ଉଠୁଥିଲା। ଘର ଦ୍ୱାରରେ ପହଞ୍ଚି କାରର ଶବ୍ଦ ଶୁଣି ଦୀପା ସେଠାରେ ପହଞ୍ଚିଗଲେ। ଯେତେବେଳେ ମୁଁ ଦୂରରୁ ଦେଖିଲି, ମୋତେ ଇଚ୍ଛା ହେଉଥିଲା ତାକୁ ଯାଇ କୁଣ୍ଢାଇ ପକାଇବାକୁ, କିନ୍ତୁ ନା, କେବଳ ଦୂରରୁ ହସିଲି ଏବଂ ସେ ଟିକିଏ ହସିଦେଇ ପାଣି ଆଣିବାକୁ ଚାଲିଗଲେ। ପୁରା ଦିନସାରା ବନ୍ଧୁବାନ୍ଧବ ଯିବା ଆସିବା ଲାଗି ରହିଥିଲା। ପରିବାର ସମସ୍ତେ ବହୁତ ଖୁସି ଥିଲେ। ମୋର ସାଙ୍ଗମାନେ ମଧ୍ୟ ଦେଖା କରିବାକୁ ଆସିଥିଲେ। ଦୀପା ରୋଷେଇ ଘରୁ ବାହାରି ପାରିଲେ ନାହିଁ। କାହାକୁ ଜଳଖିଆ ଦେଉଥାନ୍ତି ତ ଆଉ କାହାକୁ ଚାହା ପାଣି। ବିଶ୍ୱାସ କରି ମୋତେ ଏମିତି ଲାଗୁଥିଲା ଯେମିତି ଦୀପା କେଉଁଠି ହଜି ଯାଇଛନ୍ତି। ସନ୍ଧ୍ୟା ଆସିବା ପରେ ଅତିଥିମାନଙ୍କ ଗହଳି ଟିକେ କମିଗଲା। ସମସ୍ତେ ଖାଦ୍ୟ ଖାଇବା ପରେ ବ୍ୟସ୍ତ ଥିଲେ। ଭାବିଲି ମୁଁ ଦୀପାକୁ କିଛି ସାହାଯ୍ୟ କରିବି। ବାସ୍, ସକାଳଠୁ ସେ ବ୍ୟସ୍ତ। ମୁଁ ଜଷ୍ଟ ଟିକେ ଉଠିଥିଲି, ମା ଡାକିଦେଲେ, ରାଜୀବ, ମୋ ପାଖରେ ଆସି ବସ। ମା, ଦୀପା ସହିତ ମୋର କିଛି କଥା ଅଛି, କଥା ସାରିକି ଯାଉଛି। ତାକୁ ଛାଡ଼, ସେ କାମ ସାରିଲା ପରେ ନିଜେ ଆସିଯିବ। ସେ କେଉଁ କାମ କରୁଛି କି? ସେ ଆଜି ନିଜେ ଏହା କରୁଛି। ମୁଁ ଦ୍ୱିତୀୟ ଥର ପାଇଁ ଦୀପାଙ୍କ ବିଷୟରେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। କୌଣସି ସ୍ଥାନରେ ଦୀପାଙ୍କ ବିରୁଦ୍ଧରେ ମୋ ହୃଦୟରେ ନିଆଁ ଲାଗିଯାଇଥିଲା। ସକାଳେ ଯେତେବେଳେ ଦିଦି ଦୀପାଙ୍କୁ କାମ ନ କରିବାକୁ କହୁଥିଲା ଏବଂ ତା ସହିତ ମା ମଧ୍ୟ ଦୀପାଙ୍କୁ ଗାଳି ଦେଉଥିଲା, ସେତେବେଳେ ମୁଁ ମଧ୍ୟ ଚୁପ୍ ହୋଇ ବସିଥିଲି ଏବଂ ଭାବିବାରୁ ଲାଗିଲା, ମା ଠିକ୍। ସର୍ବଶେଷରେ ସେ ଯାହା ହେଲେ ବି ମୋ ମା, ସେ କିପରି ଭୁଲ ହେଇପାରିବ? ରାତିରେ ଯେତେବେଳେ ସମସ୍ତେ ଶୋଇବାକୁ ଗଲେ, ମୁଁ ଦୀପାଙ୍କ ସହ କଥା ହେବାର ସୁଯୋଗ ପାଇଲି। ଦୀପା, ତୁମେ କାହିଁକି ଏତେ ଚୁପ୍ ରହୁଛ? ତୁମେ ତ ଆଗରୁ ବହୁତ କଥାବାର୍ତ୍ତା କରୁଥିଲ। ତୁମର ମନେ ଅଛି, ଆମେ ତୁମକୁ ଦିନସାରା ଅଫିସରେ ଚୁପ୍ କରାଉଥିଲୁ। ବେଳେବେଳେ ୟା ସହ ତ ବେଳେବେଳେ ମ୍ୟାଡ଼ାମ୍ ସୁନିତାଙ୍କ ସହ ଝଗଡ଼ା କରୁଥିଲୁ। ବାସ୍ତବରେ ଦୀପା ଏବଂ ମୁଁ ଗୋଟିଏ ଅଫିସରେ କାମ କରୁଥିଲୁ। ପ୍ରଥମ ଦିନରୁ ମୁଁ ଦୀପାଙ୍କୁ ପସନ୍ଦ କରୁଥିଲି। ଯେତେବେଳେ ସେ ପ୍ରଥମ ଦିନ ଚାକିରିକୁ ଆସିଲେ, ସେ ବହୁତ ନିରୀହ, ବହୁତ ସାଧାରଣ ଥିଲେ, କିନ୍ତୁ ସେ କଥା କହିବାରେ ଏକ୍ସପର୍ଟ ଥିଲେ। ଆମେ 3 ବର୍ଷ ଏକାଠି ଚାକିରି କରିଥିଲୁ। ସେତେବେଳେ ମୋତେ ବାହାରକୁ ଯିବାକୁ ସୁଯୋଗ ମିଳିଲା। ମୁଁ ମୋର ଚାକିରି ଛାଡ଼ିଲି, କିନ୍ତୁ ତୁମକୁ କେବେ ଭୁଲି ନଥିଲି। ମୁଁ ତୁମକୁ ଗ୍ରହଣ କରିବାକୁ ଚାହୁଁଥିଲି। ତାପରେ ମୁଁ ମାଆଙ୍କୁ ରାଜି କରାଇଲି। ତାହା ବହୁତ କଷ୍ଟସାଧ୍ୟ ଥିଲା ଏବଂ ଶେଷରେ ଆମେ ଏକାଠି ହେଲୁ। ମୁଁ ବିବାହ ପାଇଁ ମାତ୍ର 1 ମାସ ଛୁଟି ପାଇଥିଲି। ବାହାଘର ପରେ ଏଠି ସେଠି ବୁଲିବାରେ ପୁରା ମାସ ଅତିବାହିତ ହୋଇଗଲା। ବାସ୍, ମୁଁ ଏବେ ଏତିକି କହିବା ଆରମ୍ଭ କରୁ କରୁ ଆଲିଆ କାନ୍ଦିବାକୁ ଲାଗିଲା। ତାକୁ ଚୁପ୍ କରାଇବା ଏବଂ ଶୁଆଇବାରେ ଲାଗିପଡ଼ିଲେ ଦୀପା। ମୋର ଆଖି କେତେବେଳେ ଲାଗିଗଲା ଜାଣିପାରିଲି ନାହିଁ। ସକାଳେ ଆଲିଆ କାନ୍ଦ ଶବ୍ଦରେ ମୋ ଆଖି ଖୋଲିଗଲା। ଦୀପା, ଯାଇ ଆଲିଆକୁ ଦେଖ, ସେ କ'ଣ ପାଇଁ କାନ୍ଦୁଛି। ଆଲିଆର କାନ୍ଦ ମୋତେ ଆଉ ଶୁଣାଇ ଦେଲାନି। ତୁମେ କେଉଁଠାରେ ଅଛ ବୋଲି କହି ଶେଷରେ ମୁଁ ଆଲିଆକୁ ନେଇ କୋଠରୀରୁ ବାହାରି ଆସି ଦେଖିଲି, ସକାଳୁ ପୁଣି ଦୀପା କିଚେନରେ। ଚଣା କମ୍ ପଡ଼ିଗଲା, ଦୀପା, ଆଉ ଚଣା ନେଇକି ଆ। ମାଆଙ୍କ ଡାକ କାନରେ ପଡ଼ିଲା। ମୁଁ କିଛି ସମୟ ପାଇଁ ଅଟକି ଗଲି। ସମସ୍ତେ ସକାଳ ଜଳଖିଆ ପାଇଁ ଟେବୁଲରେ ବସିଥିଲେ, କେବଳ ଦୀପାଙ୍କ ବ୍ୟତୀତ। ମୋତେ ମା ଦେଖିଦେବାରୁ ଡାକିଲେ, ପୁଅ ଆସ, ଜଳଖିଆ ପ୍ରସ୍ତୁତ। ଦେଖ, ତୋର ସମସ୍ତ ଭାଇ ଏବଂ ଭଉଣୀ ଉପସ୍ଥିତ ଅଛନ୍ତି। ମୁଁ କହିଲି, ମା, ଦୀପା କେଉଁଠି? ଆଲିଆ ଭୋକିଲା ଅଛି। ତାପରେ ଦିଦି କହିଲା, ଆଲିଆକୁ ମୋତେ ଦେ, ତୁ ଫ୍ରେଶ୍ ହେଇଯା, ମୁଁ ଏହାକୁ ଦେଖୁଛି। ଆଜି ପୁଣି ଦୀପା ରୋଷେଇ ଘରେ ଏକୁଟିଆ। ପୁରା ପରିବାର, ଯେଉଁଥିରେ ଅତି କମ୍ରେ 20 ଜଣ ଲୋକ ଖାଇବାରେ ବ୍ୟସ୍ତ ଥିଲେ। ମା କହୁଥିଲେ ଯେ ଦୀପା ଆଦୌ କିଛି କାମ କରେ ନାହିଁ, କେବଳ ଗତକାଲି କରିଥିଲେ। ତେବେ ଏହା କ'ଣ? ଦୀପା, ତମର ଆଉ ମୋର ଖାଇବା ନେଇକି ଆସ। ବୋଧହୁଏ ମୋ କଥା କାହାରିକୁ ଭଲ ଲାଗିଲା ନାହିଁ, କିନ୍ତୁ ଏପରି କିଛି କଥା ଥିଲା ଯାହା ମୋତେ ଆଦୌ ଭଲ ଲାଗୁନଥିଲା। ସକାଳରୁ ଦ୍ୱିପହର, ଦ୍ୱିପହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପାଙ୍କର କେବଳ ଗୋଟିଏ କାମ ଥିଲା, ସମସ୍ତଙ୍କ ଇଚ୍ଛା ପୂରଣ କରିବା।
ମୁଁ ବୁଝିପାରିଥିଲି ଯେ ଦୀପା କାହିଁକି ଚୁପ୍ ହୋଇଯାଇଥିଲେ। ମୋ ଘରକୁ ଆସିବା ପରେ ଦୀପାଙ୍କ ମୁହଁରେ କିଛି ପରିବର୍ତ୍ତନ ଆସିବାକୁ ଲାଗିଲା। ବୋଧହୁଏ ମୁଁ ଆସିଲା ପରେ ସମସ୍ତେ ତାଙ୍କ ଉପରେ ହାବି ହୋଇଯିବେ। ସମୟ ଅତିବାହିତ ହେଲା। କିଛି ଦିନ ପରେ ମାଆଙ୍କ ଆବାଜ ଆସିଲା, ଦୀପା, ନାସ୍ତା ବନାଅ, ନେହା ଆସିଛି। ନେହା ମୋ ଭଉଣୀର ନାମ, ଯିଏ ଆମ ଘର ପାଖରେ ବାପାଙ୍କ ବନ୍ଧୁର ପୁଅ ସହିତ ବିବାହ କରିଥିଲା, ଯିଏକି ଆମ ଘରକୁ ପ୍ରତିଦିନ ଆସୁଥାଏ। ଦୀପାଙ୍କ ପିଠିରେ ଯନ୍ତ୍ରଣା ହେଇଥିଲା। ମୋର ମନା ସତ୍ତ୍ୱେ ସେ ରୋଷେଇ ଘରକୁ ଯାଇ ଜଳଖିଆ ପ୍ରସ୍ତୁତି ଆରମ୍ଭ କଲେ, କାରଣ ଆଲିଆ ଶୋଇଥିଲା। ତେଣୁ ମୁଁ ଦିଦିଙ୍କ ସହ କଥା ହେବାରେ ବ୍ୟସ୍ତ ହୋଇଗଲି। ଦିଦି ଆମ ସମସ୍ତ ଭାଇ ଭଉଣୀଙ୍କୁ ବହୁତ ଭଲ ପାଉଥିଲା ଏବଂ ଆମେ ମଧ୍ୟ ତାକୁ ପସନ୍ଦ କରୁଥିଲୁ। ଦୀପା କହିଲେ, ରାଜୀବ, ମୋତେ ଖାଦ୍ୟ ପରଷିବାରେ ସାହାଯ୍ୟ କର ଦୟାକରି। ମୁଁ ଉଠି ଦୀପାଙ୍କୁ ସାହାଯ୍ୟ କରିବା ଆରମ୍ଭ କଲି, କିନ୍ତୁ ଏହା କାହାରିକୁ ପସନ୍ଦ ଆସିଲା ନାହିଁ। ଯେତେବେଳେ ସେମାନେ ଜଳଖିଆ ସମାପ୍ତ କଲେ, ଦୀପା ମଧ୍ୟ ଆଲିଆକୁ ନେଇ ରୁମ୍କୁ ଗଲେ। ତାପରେ ଦିଦି ଏବଂ ମୁଁ ପରସ୍ପର କଥା ହେବାରେ ବ୍ୟସ୍ତ ହୋଇଗଲୁ। ଦିଦି କହିଲା, ରାଜୀବ, ତୁ ଜାଣିଛୁ ମୁଁ ତମ ସମସ୍ତଙ୍କୁ ଭଲ ପାଏ। ଏହା କେବେ ଚାହେଁନି ତୁମେମାନେ ଖୁସିରେ ନ ରୁହ ବୋଲି। କିନ୍ତୁ ଯଦି ତୁ ମୋ କଥା ଅନୁସରଣ କରିବୁ ତେବେ ଖୁସିରେ ରହିବୁ। ତାପରେ ତୋ ଇଚ୍ଛା, ତୁ ମାନ କି ନ ମାନ। ମୁଁ କହିଲି, ହଁ ଦିଦି, ତମେ କୁହ। ତୁମେ ଜାଣ ଯେ ଆମେ ସମସ୍ତେ ଭାଇ ଭଉଣୀ। ତୁମର ଏବଂ ମାଆଙ୍କ କଥାକୁ ଆମେ ନିଶ୍ଚୟ ଭାବରେ ଗୁରୁତ୍ୱ ଦେଉ। ରାଜୀବ, ତୁ ତୋ ପତ୍ନୀକୁ ସାହାଯ୍ୟ କରିବା ନିହାତି, କିନ୍ତୁ ଏତିକି ପରିମାଣର କରିବୁ ଯେମିତି କେହି ଦେଖିବେ ନାହିଁ, କେହି ଭଲ ଅନୁଭବ କରନ୍ତି ନାହିଁ। ତୁ ବାସନକୁସନ ଉଠାଉଛୁ ଏବଂ ମହିଳାମାନଙ୍କ କାମ କରୁଛୁ। ଆଜି ଯେଉଁ ଅଭ୍ୟାସ ତୁ ତାକୁ ଦେଇଛୁ, ଆସନ୍ତାକାଲି ସେହି ଅଭ୍ୟାସ ରହିବ। ତେଣୁ ତା'ର ଯେଉଁ କାର୍ଯ୍ୟ ତାକୁ କରିବାକୁ ଦେ, ସେ ଧୀରେ ଧୀରେ ସବୁ କରିପାରିବ। ଦିନ ଗଡ଼ିବା ସହିତ ଦିଦିଙ୍କ କଥା ମୋ ହୃଦୟକୁ ସ୍ପର୍ଶ କଲା। ଦୀପା ସବୁବେଳେ କାମରେ ବ୍ୟସ୍ତ ରହିଲେ। ଯେତେବେଳେ ବି ମୋର ମନ ଚାହେଁ, ମୁଁ କେବଳ ଆଲିଆ ପାଇଁ କ୍ଷୀର ତିଆରି କରିଥାଏ, ତାଠୁ ଅଧିକ କିଛି ନୁହେଁ। ମା ଚାହୁଁନଥିଲେ ଯେ ମୁଁ ଅନ୍ୟ ଦେଶକୁ ଫେରିଯାଏ ବୋଲି। ତାପରେ ମୁଁ ମଧ୍ୟ ଏଠି ରହିଗଲି, କାରଣ ମୁଁ ଏକ ମେକଅପ୍ କମ୍ପାନୀରେ କାମ କରୁଥିଲି, ଯାହାକି ମୁଁ ଘରେ ରହି କାମ ଆରମ୍ଭ କରିପାରିଲି। ଏହି ସମୟରେ ଘରେ ବସି କମ୍ପ୍ୟୁଟରରୁ ଅନଲାଇନରେ ମେକଅପ୍ ସେଲ୍ କରି ବହୁତ ଭଲ ରୋଜଗାର କରିପାରିଲି। ଅନଲାଇନରେ ମେକଅପ୍ ବିକ୍ରି କରି ବହୁତ ଭଲ ରୋଜଗାର କରି ସମୟ ଅତିବାହିତ ହେଲା। ସବୁକିଛି ସ୍ୱାଭାବିକ ଥିଲା। ମୁଁ କଦାପି ଧ୍ୟାନ ଦେଇନାହିଁ ଦୀପା କ'ଣ କରୁଛନ୍ତି ବୋଲି। ଯେତେବେଳେ ମୋର ତିନୋଟି ସନ୍ତାନ ହୋଇଗଲେ, ଗୁଜୁରାଣ ମେଣ୍ଟାଇବା ଟିକେ କଷ୍ଟସାଧ୍ୟ ହୋଇଗଲା। ମୋର ଦୁଇ ଝିଅ ସ୍କୁଲ ଯାଉଥିଲେ, ମୋ ପୁଅ ତଥାପି ଛୋଟ ଥିଲା। ସେଥିପାଇଁ ମୁଁ ଏବଂ ଦୀପା ନିଷ୍ପତ୍ତି ନେଇଥିଲୁ ଯେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ଆମେ ସହରକୁ ସିଫ୍ଟ ହେବା ପାଇଁ। ସେଠି ଦୀପା ଚାକିରି କରିବେ ଏବଂ ମୁଁ ଘରେ ବସି ମୋ ଜିନିଷ ବିକ୍ରି କରିବି। ଯେତେବେଳେ ମୁଁ ଦିଦିଙ୍କ ସହ କଥା ହେଲି, ସେ ମଧ୍ୟ ରାଜି ହେଲେ। ଠିକ୍ ଅଛି, କିନ୍ତୁ ମାଆକୁ ଭୁଲିବୁ ନାହିଁ। ମୁଁ ତ ମାଆଙ୍କୁ ସାଙ୍ଗରେ ନେବାକୁ ଚାହୁଁଥିଲି, କିନ୍ତୁ ମା ନିଜ ପ୍ରିୟ ଲୋକଙ୍କୁ ଛାଡ଼ି ଯିବାକୁ ପ୍ରସ୍ତୁତ ନୁହଁ ଏବଂ ସେ ବଡ଼ ଭାଇ ସହ ରହିବାକୁ ଲାଗିଲେ। ବର୍ତ୍ତମାନ ଜୀବନ ବହୁତ ବ୍ୟସ୍ତ ରହିଥିଲା। ମୁଁ ସେଠାରେ ଦିନସାରା ସନ୍ଧ୍ୟା ପର୍ଯ୍ୟନ୍ତ ଅନଲାଇନ୍ ଅର୍ଡ଼ର ନିଏ ଏବଂ ସେମାନଙ୍କ ଜିନିଷକୁ ନିଜ ନିଜ ଠିକଣାରେ ପଠାଏ। ଦୀପା ଚାକିରିରେ ବ୍ୟସ୍ତ ଥିଲେ। ଦିନେ ଯେତେବେଳେ ଦୀପା କାମରୁ ଫେରିଲେ, ହୁଏତ ସେ ବହୁତ ଥକି ଯାଇଥିଲେ। ପହଞ୍ଚୁ ପହଞ୍ଚୁ ଶୋଇପଡ଼ିଲେ ଏବଂ ଆମେ ସମସ୍ତେ ଭୋକରେ ରହିଲୁ। ଦୀପା ଟିକେ ଅସୁସ୍ଥ ରହିବାକୁ ଲାଗିଲେ। ଏବେ ସେ ଜବ୍ରୁ ଆସିଲା ପରେ ପୂର୍ବ ଭଳି ସୁସ୍ଥ ଅନୁଭବ କରୁନଥାନ୍ତି। ପ୍ରତିଦିନ ଆମେ ହୋଟେଲରୁ ଦ୍ୱିପହର ସହ ରାତ୍ରି ଭୋଜନ ମଧ୍ୟ ଅର୍ଡ଼ର କଲୁ। ଦୀପା ପ୍ରତିଦିନ କହନ୍ତି କି ମୋତେ ଡାକ୍ତରଙ୍କ ନିକଟକୁ ଟିକେ ନେଇଯାଅ ଏବଂ କାମ ହେତୁ ମୁଁ ଯାଇପାରିବି ନାହିଁ। ଏହିପରି ବର୍ଷେ ଗଲା। ନା ମୁଁ ସମୟ ପାଇଲି, ନା ଦୀପାଙ୍କ ଅସୁସ୍ଥତା ଭଲ ହୋଇପାରିଲା। କିଏ ଜାଣେ କ'ଣ ହେଲା। ପୁଣି ଏମିତି ଏକ ସମୟ ଆସିଲା ଯେବେ ମୁଁ ବହୁତ ବିମାରରେ ପଡ଼ିଲି। ପେଟ ଦରଜ ଏତେ ଜୋରରେ ହେଉଥିଲା ଯେମିତି ମୋର ଜୀବନ ବାହାରି ପଡ଼ୁଥିଲା। ସେତେବେଳେ ଦୀପାକୁ ଛାଡ଼ିଦେଲେ ଆଉ ମୋ ପାଖରେ କେହି ନାହିଁ। ମୋର ଘର ଲୋକ ମଧ୍ୟ ଥିଲେ, କିନ୍ତୁ ସେମାନେ ମୋର ଯତ୍ନ କାହିଁକି ନେଇପାରିଲେ ନାହିଁ ସେହି ସମୟରେ। ସେତେବେଳେ ମୁଁ ପୁଣି ହୃଦୟଙ୍ଗମ କଲି ଯେ ମୁଁ ଦୀପା ସହିତ ବହୁତ ଖରାପ କରିଛି, କିନ୍ତୁ ଏହି ହୃଦୟଙ୍ଗମ ମଧ୍ୟ ସେହି କିଛି ଅଳ୍ପ ଦିନ ପାଇଁ, ପୁଣି ଯେଉଁକି ସେଇ। ପୁଣି କିଛି ଦିନ ବିତିଗଲା ପରେ ଇଚ୍ଛା ହୁଏ ଦୀପା ଅଫିସରୁ ଆସି ଭୋଜନ ପ୍ରସ୍ତୁତ କରିବା ସହିତ ଘରକୁ ସମ୍ଭାଳନ୍ତୁ। ଯେତେବେଳେ ମୋର ସାହାଯ୍ୟ ଦରକାର କରନ୍ତି, ସେତେବେଳେ ମୋର ଥକାପଣ ଦେଖାଇ ଏଡ଼ାଇ ଦିଅନ୍ତି। ତା ସହିତ ଭଉଣୀର କହୁଥିବା କଥା ମନେ ପଡ଼ିଯାଏ ଯେ ତୁ ତୋ ପତ୍ନୀକୁ ଅଧିକ ସାହାଯ୍ୟ କରିବା ଉଚିତ ନୁହେଁ, ନଚେତ୍ ତୋତେ ଏହା ସାରା ଜୀବନ କରିବାକୁ ପଡ଼ିବ। ତାପରେ ଦୀପା ଓ ମୋର ଝଗଡ଼ା ଆରମ୍ଭ ହୁଏ। କେବେ ମୁଁ ସମୟ ଦେଉନାହିଁ କହିକି ଝଗଡ଼ା ଆରମ୍ଭ ହୁଏ, ତ କେବେ ତୁ ରୋଷେଇ କରୁନାହୁଁ, ଆଉ କେବେ ତା ଘର ଲୋକ, ଆଉ କେବେ ମୋ ଘର ଲୋକ। ଏହିପରି ତୁ ତୁ ମେ ମେରେ ସମୟ ଅତିବାହିତ ହେଲା। କିନ୍ତୁ ଆଜି ମୁଁ ବହୁତ ଦୁଃଖିତ। ଦୀପା ହସ୍ପିଟାଲରେ ଅଛି, ତାଙ୍କୁ ଆଇସିୟୁରେ ରଖାଯାଇଛି ଏବଂ ମୁଁ ଏକୁଟିଆ ଅନୁଭବ କରୁଛି। ଏଠାରେ କେବଳ ମୁଁ ଏବଂ ମୋ ପିଲାମାନେ, ଅନ୍ୟ କେହି ନାହାନ୍ତି। ମୋର ପରିବାର ଲୋକ ଦୀପାଙ୍କର ହାଲଚାଲ ବିଷୟରେ ପଚାରି ଯାଇଛନ୍ତି। ଦୀପାଙ୍କ ମା ବ୍ୟତୀତ ଅନ୍ୟ କେହି ନାହାନ୍ତି ଯିଏକି ଏହି ସମୟରେ ବିଚଳିତ। ଆଜି ମୋର ସେହି ପୂର୍ବ ଦିନ ଗୁଡ଼ିକ ମନେ ପଡ଼ୁଛି, କାହିଁକି ଆମେ ଲଢ଼ୁଥିଲୁ। ମୋର ଭଉଣୀ କାହିଁକି କହିନାହାନ୍ତି ଯେ ରାଜୀବ ତୋ ପତ୍ନୀଙ୍କୁ ସାହାଯ୍ୟ କରିବା ଉଚିତ। କାହିଁକି ମୁଁ ଦୀପାଙ୍କୁ ସବୁବେଳେ ଭୁଲ ବୋଲି କହୁଥିଲି ଏବଂ ମୁଁ ଭାବୁଥିଲି ଯେ ସେ କାମରୁ ଦୂରେଇ ଯାଉଛନ୍ତି।
କାହିଁକି ମୁଁ ମୋ ପରିବାର ସଦସ୍ୟଙ୍କ କଥାକୁ ସବୁବେଳେ ଠିକ୍ ବୋଲି ମାନୁଥିଲି? ମୁଁ ଏବଂ ମୋ ପରିବାର ଦୀପାଙ୍କୁ ବଦଳାଇ ଦେଇଥିଲୁ। ଦୀପା ଯେଉଁ ଖୁସିରେ ଜୀବନ ବିତାଉଥିଲା, ମୁଁ ଏବଂ ମୋ ପରିବାର ଲୋକ ତାଙ୍କ ସୁଖ ଶାନ୍ତି ଛଡ଼ାଇ ନେଇଥିଲୁ। ଦୀପା, ମୁଁ ବହୁତ ବଡ଼ ଭୁଲ କରିଛି। ତୁମେ ଫେରିଆସ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ତୁମେ ମୋର ଜୀବନସାଥୀ। ମୁଁ ତୁମ ସହିତ ରହିବାକୁ ଚାହେଁ। ଆଜି ମୁଁ ବୁଝିପାରିଲି ଯେ ସେ ତ ରୋଷେଇ କରିପାରୁନାହିଁ, ତଥାପି କାହିଁକି ଥକି ଯାଉଛି। କେବଳ ରୋଷେଇ ଯେ କାମରେ ଅନ୍ତର୍ଭୁକ୍ତ ତାହା ନୁହେଁ, ଆହୁରି ବହୁତ କିଛି। ଆଜିକାଲି ମୁଁ ମଧ୍ୟ ବାହାରୁ ଖାଦ୍ୟ ଅର୍ଡ଼ର କରେ, ତଥାପି ମୁଁ ବହୁତ ଥକିଯାଏ। ପୁରା ଦିନରେ ବହୁତ ଥକିଯାଏ। ଦିନରେ ମିନିଟଟିଏ ବି ବିଶ୍ରାମ ନେଇପାରେ ନାହିଁ। ଦୀପା, ତୁମେ ଠିକ୍ କହୁଥିଲ ଯେ ରାଜୀବ, କେବଳ ପୁରୁଷମାନେ ଦୁନିଆର ଆଖିରେ କ୍ଳାନ୍ତ ହୁଅନ୍ତି ଏବଂ ମହିଳାମାନେ କାହିଁକି କ୍ଳାନ୍ତ ହୋଇପାରିବେ ନାହିଁ କି କ୍ଳାନ୍ତର ବୟାନ ମଧ୍ୟ କରିପାରିବେ ନାହିଁ। ମୁଁ ନିଶ୍ଚିତ ଭାବରେ ମୋ ଭାଇମାନଙ୍କୁ କହିବାକୁ ଚାହେଁ ଯେ ମୁଁ କରିଥିବା ଭୁଲ ଆପଣମାନେ କେବେ ହେଲେ ଆପଣଙ୍କ ପତ୍ନୀମାନଙ୍କ ସହିତ କରନ୍ତୁ ନାହିଁ। ସ୍ତ୍ରୀମାନଙ୍କ ପାଇଁ ସମୟ ବାହାର କରନ୍ତୁ ଏବଂ ଯଦି ଆପଣଙ୍କ ପତ୍ନୀଙ୍କୁ ସର୍ବଦା ଯୁବତୀ ଏବଂ ସୁସ୍ଥ ଦେଖିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରଶଂସା କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଯେଉଁ ପୁରୁଷମାନେ ଅଧିକ ରାଗି, ସେମାନଙ୍କର ପତ୍ନୀମାନେ ଶୀଘ୍ର ଅସୁସ୍ଥ ଏବଂ ବୃଦ୍ଧ ହୋଇଯାଆନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆମ ପରିବାର ସଦସ୍ୟମାନେ ଆମକୁ ଯେତିକି ଭଲ ପାଆନ୍ତି, ସେତିକି ସେମାନେ ଆମ ପତ୍ନୀଙ୍କୁ ଭଲ ପାଆନ୍ତି ନାହିଁ। ଆମେ ହିଁ ତାଙ୍କୁ ଭଲ ପାଇବା ଦେବା ଦରକାର। ପତ୍ନୀ ତୁମର ସ୍ଥାନୀୟ ଲୋକଙ୍କର ନୁହନ୍ତି, ତେଣୁ ତାଙ୍କୁ ଅଧିକ ମଜବୁତ କରିବା ପାଇଁ ତୁମର ପ୍ରେମ ଏବଂ ସାହାଯ୍ୟ ଆବଶ୍ୟକ। ତୁମ ପତ୍ନୀମାନଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଯଦି ସମ୍ଭବ ତାଙ୍କ କାର୍ଯ୍ୟରେ ହାତ ଦେଇ ଦେଖ, ଘର ତୁମର ସ୍ୱର୍ଗ ହୋଇ ରହିବ।